ତ ସେଇ ପ୍ରୋସେସ୍ରେ ବନଉଛି, ଦେଖିବା ଆଜି କେମିତି କ'ଣ ଟେଷ୍ଟ ଲାଗୁଛି। ତ ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଚିକେନ୍ ପକାଇଦେବା। କଷା ପୁରା ପରଫେକ୍ଟ କଷା ହେଇଯାଇଛି, ଦେଖିପାରୁଥିବେ। ପୁରା ଏମିତି ଖାଇବେ, ପୁରା ଗ୍ରେଭି ପୁରା ବହୁତ ବଢ଼ିଆ ରହିବ। ତ ସାଙ୍ଗମାନେ, ପଖାଳରେ ଖାଇବା ପାଇଁ କଷା କାଢ଼ିଦେଲି। ତ ଦେଖିପାରୁଥିବେ, ଏଠି ପୁରା ଡିଲିସିୟସ୍ ଚିକେନ୍ ଝୋଳ ରେଡ଼ି ହେଇଯାଇଛି ଆଉ ଏଠି କଷା କାଢ଼ି ଦେଇଛି। ଆଉ Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 6:40 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୋର ଏବେ ଭାତ ବସେଇ ଦେଇଛି ଆଉ ଏବେ ଟିକେ ମସଲା ମସଲି ରେଡ଼ି କରୁଛି। ତ ଆଜି ବୁଧବାର ଅଛି, ଆଜି ନନଭେଜ୍ ବାରଟା ଅଛି, ତ ଆଜି ଟିକେ ଚିକେନ୍ ବନେଇବା। ତ ଯାଇକି ଚିକେନ୍ ଆଣିକି ଆସିବି ମାର୍କେଟରୁ। ଆଉ ତ ଏବେ ଯାଉଛି ଟିକେ ଆଳୁ ଫାଳୁ ଟିକେ ଭଜା ଭଜି କରିଦିଏ। ଆଉ ତ ଭାତ ବସେଇ ଦେଇଛି ଆଉ ତ ମସଲା ମସଲି ରେଡ଼ି କରିଦେଇ ତାପରେ ଯିବି ଚିକେନ୍ ଆଣିବି, ତାପରେ ଆଣିଲେ କଷା ହେବ। ଆଉ ବର୍ତ୍ତମାନ ଏବେ ଆଳୁକୁ ଭାଜିଦେବା। ଭାଜି ହେବା ଭିତରେ ମସଲା ମସଲି ସବୁ ରେଡ଼ି କରିଦେବା। ଅଦା ରସୁଣ କାହିଁ ଗଲା ରସୁଣ? ତ ବର୍ତ୍ତମାନ ଏବେ ମସଲା ମସଲି ରେଡ଼ି କରିଦେବା। ତ ବର୍ତ୍ତମାନ ଏବେ ଆଳୁ ଭାଜି ହେଇଯାଇଛି, ତ ଆଳୁକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯାଉଛି ଏଇନା ମାର୍କେଟ ଯିବି। ତ ମାର୍କେଟ ଯାଇକି ଏବେ ଚିକେନ୍ ନେଇକି ପଳେଇ ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାର୍କେଟରୁ ଯାଇକି ଚିକେନ୍ ନେଇକି ପଳେଇ ଆସିବି। ତ ଏବେ ଯାଉଛି ରୁମ୍କୁ ଯିବି, ଆଉ ତ ରୁମ୍କୁ ଯାଇକି ଏଇନା ଚିକେନଟା କଷିବା ଯାଇକି। ଆଉ ତ ଦେଖନ୍ତୁ, ସକାଳୁ ପୁରା କୋୟା ଖରା ହେଇଗଲାଣି। ଏପଟେ ଦେଖନ୍ତୁ, ବହୁତ ଜୋର ଖରା ହେଇଗଲାଣି ସକାଳୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚିକେନ୍ ନେଇକି ପଳେଇ ଆସିଲି ଏବେ ରୁମ୍କୁ। ତ ଯାଉଛି ଏବେ ୟାକୁ ବଢ଼ିଆ ଭାବରେ ଧୁଆ ଧୁଇ କରିଦେବି, ତା ଭିତରେ ମସଲା ମସଲି କଷାକଷି କରିଦେବା। ଆଜି ଗୋଟେ ପୁରା ୟୁନିକ୍ ଷ୍ଟାଇଲରେ ବନେଇବି। ଆର ପୂର୍ବ ଭିଡ଼ିଓରେ ଯେମିତି ଥରେ ବନେଇଥିଲି ଚିକେନ୍, ସେଇ ଷ୍ଟାଇଲରେ ଚିକେନ୍ ବନେଇବି। ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ। ସେମିତି ବନେଇବି, ଦେଖେଇବି ଆଜି କେମିତି ବନଉଛି। ଏବେ ମୋର ସୋରିଷ ତେଲ ଗରମ ହେଇଗଲାଣି ଆଉ ଚିନି ପକେଇ ଦେଇଥିଲି, ସିଏ ବି ନାଲି ହେଇଗଲାଣି। ଏବେ ଡାଲଚିନି ପକେଇଦେବା, ତାପରେ ଏବେ ପିଆଜ ଦେଇଦେବା। ଏବେ ପିଆଜ ବଢ଼ିଆ ଭାବରେ ଭାଜି ହେଉଛି, ତା ଭିତରେ ଯାଇ ଚିକେନ୍ ଧୋଇଦେବା। ତ ଏବେ ଚିକେନ୍ ଧୋଇଦେବା। ତ 300 ଗ୍ରାମ ଚିକେନ୍ ଅଛି ମୋର, ଏକଲା ପାଇଁ ସଫିସିଏଣ୍ଟ। କଲିଜା ବି ଅଛି ଆଉ ବଢ଼ିଆ କଣ୍ଟା କଣ୍ଟା ବି ପିସ୍ ଅଛି। ତ ଏପଟେ ପିଆଜ ବି ମୋର ବହୁତ ବଢ଼ିଆ ଭାବରେ ବ୍ରାଉନ୍ ହେଇଗଲାଣି। ତ ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଚିକେନ୍ ପକେଇଦେବା। ପିଆଜ ଭାଜି ହେଇଗଲା ପରେ ମୁଁ ଚିକେନ୍ ପକେଇଦେଲି। ଏଇଟା ମୋ ଷ୍ଟାଇଲରେ। ଏଇ ପ୍ରୋସେସ୍ରେ ମୁଁ ଥରେ ସେଦିନ ରାତିରେ ବନେଇଥିଲି, ମାନେ ଟେଷ୍ଟ ଗୋଟେ ପୁରା ବହୁତ ବଢ଼ିଆ ଟେଷ୍ଟ ଆସିଲା ଆଉ ତା ଗ୍ରେଭିଟାର ବି ମାନେ ଟେଷ୍ଟ ବହୁତ ଭଲ ରହିଲା। ମୁଁ କହିଲି ଆଜି ସେଇ ପ୍ରୋସେସ୍ରେ ବନେଇବା। ତ ସେଇ ପ୍ରୋସେସ୍ରେ ବନଉଛି, ଦେଖିବା ଆଜି କେମିତି କ'ଣ ଟେଷ୍ଟ ଲାଗୁଛି। ସେଦିନ ରାତିରେ ଆଳୁ ପକେଇ ନଥିଲି, ତ ଆଜି ମୁଁ ଆଳୁ ବି ପକେଇବି, ଆଳୁ ବି ଭାଜିକି ରଖିଛି। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଏବେ ଲୁଣ ବି ଦେଇଦେବା, ଅଳ୍ପ ଲୁଣ ଦେଇଦେବା, ପରେ ଦେବା ଆଉ। ଏବେ ଚିକେନ୍ ବଢ଼ିଆ ଭାବରେ ତେଲରେ ପୁରା ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ତା ଦେହରେ ସବୁ ମସଲା ପକେଇଦେବା ଆମେ। ଫାଷ୍ଟ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟକୁ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ବଢ଼ିଆ ଭାବରେ କଷି ହେଇଗଲାଣି ସେଥିରେ। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଏଠି ସବୁ ମସଲା ରଖିଦେଇଛି: ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଡାଲଚିନି ପାଉଡ଼ର। ତ ଏବେ ଫାଷ୍ଟ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଏବେ ସବୁ ଗୁଣ୍ଡ ମସଲା ଦେଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ସବୁ ଦେଇକି ବଢ଼ିଆ ଭାବରେ ମିକ୍ସ କରିବା। ପଛରେ ଚିକେନ୍ ମସଲା ପଡ଼ିବ ଟିକେ ପରେ। ଦେଖନ୍ତୁ, ଏବେ ଚିକେନ୍ ପୁରା କଷା ଚାଲିଛି। ଟମାଟୋ ବି ଦେଇଦେବା ଏଠି। ତ ବର୍ତ୍ତମାନ ମୋର ଏବେ ଚିକେନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ତ ଏବେ ସେଥିରେ ଦେଇଦେବା ଆମର ଚିକେନ୍ ମସଲା ଟିକେ, ବାସ୍। ତ ଏବେ ବଢ଼ିଆ ଭାବରେ କଷିବା, ହାଲକା ପାଣି ଦେବା ଆଣିକି, ଆଉ ଟିକେ କଷି ହେଇଯାଉ, ତାପରେ ପାଣି ଦିଆହେବ। କଷା ପୁରା ପରଫେକ୍ଟ କଷା ହେଇଯାଇଛି, ଦେଖିପାରୁଥିବେ। ପୁରା ଏମିତି ଖାଇବେ, ପୁରା ଗ୍ରେଭି ପୁରା ବହୁତ ବଢ଼ିଆ ରହିବ। ଆଉ ଏବେ ତା ଦେହରେ ଟିକେ କସ୍ତୁରୀ ମେଥି ଦେଇଦେବା।
ବାସ୍, ତାପରେ କଷା କାଢ଼ିକି ତାପରେ ପାଣି ଦେବି। ପଖାଳ ଖିଆ ହେବ, ଗରମ ଖିଆ ହେବ। ପଖାଳ ପାଇଁ କଷା କଢ଼ା ହେବ। ଏବେ ଆଳୁ ଦେଇଦେବା ସେଥିରେ। ତ ଚିକେନ୍ ସିଝିବା ପାଇଁ ହାଲକା ପାଣି ଦେଇଦେବା, ଗରମ ପାଣି। ତ ବର୍ତ୍ତମାନ କଷା କାଢ଼ି ଦେଇଛି। କାଢ଼ି ଦେଇକି ଏବେ ଚିକେନ୍ ଝୋଳ ପାଇଁ ବସେଇ ଦେଇଛି। ଦେଖିପାରୁଥିବେ, ପୁରା ଗପ ଗପ ହେଇ ଫୁଟୁଛି। ଆଉ ଦେଖନ୍ତୁ, ତା ତେଲ ସବୁ ପୁରା ଉପରକୁ ଉଠି ଆସିଲାଣି। ତ ବର୍ତ୍ତମାନ ଚିକେନ୍ ଝୋଳଟା ମୋର ପୁରା ରେଡ଼ି ହେବା ଉପରେ, ଆଉ ମାନେ ଆଉ 2-3 ମିନିଟ୍ ଭିତରେ ହେଇଯିବ। ତ ବର୍ତ୍ତମାନ ପୁରା ଚିକେନ୍ ଝୋଳ ରେଡ଼ି। ତ ସାଙ୍ଗମାନେ, ପଖାଳରେ ଖାଇବା ପାଇଁ କଷା କାଢ଼ିଦେଲି। ତ ଏଠି ମୋର କଷା କାଢ଼ି ଦେଇଛି ଆଉ ବାକି ଝୋଳ କରିଦେଇଛି। ଏଠି ଝୋଳ ଚାଲିଛି। ତ ଏବେ ତରକାରୀ ଫୁଟୁଛି, ତ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ତ ମୋର ଏଠି କଷା କାଢ଼ି ଦେଇଛି, ପଖାଳ ପାଇଁ ବି ହେଇଗଲା। ଦେଖନ୍ତୁ, ପୁରା ଡିଲିସିୟସ୍ ପୁରା ସ୍ମେଲ୍ ଆସୁଛି, ଗୋଟେ ପୁରା ବଢ଼ିଆ ସ୍ମେଲ୍। ତ ଏଇଟା ଏଇନା ରଖିଦେବା, ଏଇଟା ପଖାଳରେ ଖିଆ ହେବ ଲଞ୍ଚ ଟାଇମ୍ରେ। ତ ଝୋଳ ଭଲ ଲାଗିବନି, ତ ଏବେ ଗରମ ଖାଇକି ଯିବି। ଆଉ ଚିକେନ୍ ଝୋଳକୁ ଭାତ, ଆଉ ଲଞ୍ଚ ଟାଇମ୍ରେ କଷା ଖିଆ ହେବ, ଆଉ ରାତିରେ ରୁଟି ଚିକେନ୍ ଝୋଳ। ଏକାବେଳେ ରାତି ପାଇଁ ବି ଟିକେ ରଖିଦେବା। ତ ଦେଖିପାରୁଥିବେ, ଏଠି ପୁରା ଡିଲିସିୟସ୍ ଚିକେନ୍ ଝୋଳ ରେଡ଼ି ହେଇଯାଇଛି ଆଉ ଏଠି କଷା କାଢ଼ି ଦେଇଛି। ଆଉ ତ ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଅଫିସରୁ ବି ଫୋନ୍ ଆସିଗଲାଣି, ତ ଯାଇକି ସେଠି ଟିକେ କାମ ଅଛି, ତ ସାରିକି ପୁଣି ଆସିବି। ଆସିକି ଗାଧେଇକି ଖାଇକି ପୁଣି ବାହାରିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଯାଇକି ପୁଣି ଆସିଲି ଏଇନା। ତ ଆସିକି ଏବେ ପୁଣି ରୁମ୍ରେ ପହଞ୍ଚିଲି। ତ ଖାଇନି, ପଳେଇଥିଲି, ଫୋନ୍ ଆସିଲା ତ ପଳେଇଥିଲି ଅଫିସ୍। କାମ ଫାମ ସାରିକି ତ ପହଞ୍ଚିଲି। ତ ଏବେ ଗାଧେଇକି ଆସିଲି, ଯେହେତୁ ବଢ଼ାବଢ଼ି କରିଦେବା। ଆଉ ଭାବୁଥିଲି ଲଞ୍ଚ ଟାଇମ୍ରେ ପଖାଳ ଖାଇବି ବୋଲି, ଆଉ ପୁଣି ଏଇନା ଚିକେନ୍ ଗରମ କରିବାକୁ ପଡ଼ିବ। ଆଉ ଗରମ କଲେ ଏଇନା ପୁଣି ମାନେ ଟାଇମ୍ ଲାଗିବ, ସେ ଥଣ୍ଡା ହେଲେ ପୁଣି ଘୋଡ଼େଇକି ଯିବି। ତ ଯାଉଛି ଏଇନା କଷା ଲଗେଇ ପଖାଳ ଖାଇଦେବି। ଆଉ ପୁଣି ପ୍ଲାନିଂ ଚେଞ୍ଜ ହେଇଗଲା, ଏବେ ପଖାଳ ଖିଆ ହେବ, ଲଞ୍ଚ ଟାଇମ୍ରେ ପୁଣି ଗରମ ଖିଆ ହେବ। ସେ କଷା ଲଗେଇ ବଢ଼ାବଢ଼ି କରିଦେବା, ପଖାଳ ଖାଇବା। ତ ବଢ଼ା ହେଇଗଲା କଂସେ ପଖାଳ। ଆଉ ତ ଏଠି ଚିକେନ୍ କଷା ଅଛି, ଚିକେନ୍ ଆଳୁ କଷା ଅଛି। ଦେଖିପାରୁଥିବେ ଚିକେନ୍ ପିସ୍ ଗୁଡ଼ା, ଏଇଟା ଆଳୁ ପିସ୍। ତ ଏଠି ଆମ୍ବ ଅଛି, ସୁନ୍ଦରୀ ଆମ୍ବ, ପିଆଜ, ଲଙ୍କା। ତ ଏବେ ପଖାଳ ଗଣ୍ଡେ ଖାଇକି ତ ପୁଣି ଯିବା ଏଇନା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ମୁଠା ପଖାଳକୁ ଚିକେନ୍ କଷା ପୁରା ମସ୍ତ। ଗରମ ଖାଇଥାନ୍ତି, ଆକ୍ଚୁଆଲି ଚିକେନ୍ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଗଲେ ଭଲ ଲାଗେନି। ଆଉ ପୁଣି ଯଦି ଗରମ କରୁଛି ପୁଣି ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ। ତ ଜଲ୍ଦି ମୋତେ ବାହାରିବାର ଅଛି, ସେଥିପାଇଁ ମୁଁ କହିଲି ପଖାଳ ଖାଇଦେଇ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଖାଳ କଂସେ ଖିଆ ହେଇଗଲା। ଆଉ ତ ଏବେ ଯାଉଛି ପୁଣି ବାହାରିବି, ଅଫିସ୍ ବାହାରିବି। ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30। ତ ଯାଉଛି, ପୁଣି ତ ଆସିବି ଆଉ 2 ଘଣ୍ଟାରେ, ଆଉ 2ଟା ବେଳେ ପୁଣି ଆସିବି। ଆଉ ତ ଏବେ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ପଳେଇ ଆସିଲି। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ଆଜି ଟିକେ ଲେଟ୍ରେ ଆସିଲି, ଏଥିପାଇଁ ଲେଟ୍ରେ ବି ଖିଆ ହେଇଛି। ତାପରେ ଏକାବେଳେ ବ୍ୟାଙ୍କ କାମ ବି ଟିକେ ଥିଲା, ତ ସାରିକି ଆସିଲି। ତ ଏବେ ଯାଉଛି ଟିକେ ପାମ୍ପଡ଼ ସେକିଦେବି। ତ ଚିକେନ୍ ଗରମ କରିକି ବଢ଼ାବଢ଼ି କରିଦେଲିଣି, ତ ଟିକେ ପାମ୍ପଡ଼ ସେକିବା। ଏଇଟା ପାମ୍ପଡ଼ ଅଛି, ଏଇନା ଖାଲି ଟିକେ ସେକିଦେବା, ତାପରେ ଖାଇବା। ଛାଣିଥାନ୍ତେ, ମୁଁ କହିଲି ନାଇଁ, ସେକିଦେବା ଭଲ। ସବୁବେଳେ ତେଲ ଜିନିଷ ଖାଇବାଟା ବି ଠିକ୍ ନାହିଁ। ମୁଁ କହିଲି ସେକିଦେବା ଠିକ୍ ରହିବ। ଆର ପଟ ଟିକେ ଓଲଟେଇକି ସେକିଦେବା। ବର୍ତ୍ତମାନ ପାମ୍ପଡ଼ ସେକା ହେଇଗଲା। ତ ବର୍ତ୍ତମାନ ଲଞ୍ଚ ଥାଳି ରେଡ଼ି ହେଇଗଲା। ଗରମ ଭାତ, ତା ସହିତ ପାମ୍ପଡ଼ ସେକିଦେଲି। ପାମ୍ପଡ଼, ଆମ୍ବ ଅଛି, ପିଆଜ ଅଛି, କଞ୍ଚା ଲଙ୍କା ଅଛି। ଆଉ କ'ଣ, ଆଇଁଷ ତ ଚିକେନ୍, ଆଉ ଚିକେନ୍ ସାଙ୍ଗକୁ ଆଉ କ'ଣ କିଛି ଦରକାର ନାହିଁ। ତ ଏବେ ଖାଇବା ଆରମ୍ଭ କରିବା। ଆଳୁ ଖଣ୍ଡେ ନେଇକି ଗୋଳେଇକି କଲିଜା ପିସ୍ଟା ପୁରା ବୋବାଲ ଲାଗୁଛି, ପୁରା ମସ୍ତ। ଏବେ ଖାଇଦେବା। ସାଙ୍ଗେ ସାଙ୍ଗେ ପାଗ ପୁରା ଭଲ ଥିଲା, ଏ ବର୍ଷା ଦିନ ଆଜ୍ଞା ବର୍ଷା ହେଲାଣି, କେତେ ଜୋର ବର୍ଷା ହଉଛି। ବର୍ଷା ଦିନ ଏମିତି ପାଗ କରେନି, ପୁରା ସେମିତି ପାଗ କରି ବର୍ଷା ହଉଛି। ସାଙ୍ଗେ ସାଙ୍ଗେ ପାଗ ଖରାପ ପୁରା। ଆଉ ମୋ ପୋଇ ଗଛଟା ଭଲ ଛନଛନିଆ ପୁରା ହେଇଛି।
ଲଙ୍କା ଗଛ ଗୁଡ଼ା ବି ହେଇଗଲାଣି 2 ଆଙ୍ଗୁଳି 3 ଆଙ୍ଗୁଳି। ତ ସାଙ୍ଗମାନେ, ପୁରା ବାହାରେ ଚାଲିଛି ପୁରା ଖତରନାକ ବର୍ଷା ଚାଲିଛି। ଆଉ ତ ମୋତେ ବି ପୁରା ବାହାରିବାକୁ ପଡ଼ିବ, ଫୋନ୍ ଆସିଗଲାଣି। ତ ଟାଇମ୍ 3:40 ହେଇଗଲାଣି। ତ ଏବେ ଯାଉଛି, ପୁରୁଣା ରେନିକୋଟ୍ଟା ପିନ୍ଧିକି ଯିବାକୁ ପଡ଼ିବ। ରେନିକୋଟ୍ଟା ମୋ ନୂଆଟା ରହିଗଲା, ଗାଡ଼ି ଡିକିରେ ରହିଯାଇଛି। ଆଉ ତ ତାକୁ ଯାଇକି ଆଣିଲା ବେଳକୁ ପୁରା ଓଦା ହେଇଯିବି। ଯାଉଛି, ପୁରୁଣାଟା ଏଇନା ପିନ୍ଧିକି ପଳେଇବି। ଫୋନ୍ ବି ଆସିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଅଫିସରୁ ଆସି ପହଞ୍ଚିଗଲି ତ 8ଟାରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଏବେ ଯାଉଛି ରୁଟି ବନେଇଦେବା। ଆଉ ତ ଚିକେନ୍ ଅଛି ସକାଳର, ଟିକେ ଗରମ ହେବ, ତ ଥୁଆ ହେଇଛି ଏଠି। ତ ଗରମ କରିକି ରୁଟି ବନେଇକି ଖାଇଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରିବିନି। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବା, ସରି, ଅନ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।